ତ ସୁଭଦ୍ରା ଯୋଜନାରେ ଯେଉଁ ଅନଲାଇନ୍ ହେବ, ଯେଉଁ ୱେବସାଇଟ୍ ଆପଣମାନେ ଅପେକ୍ଷା ସମସ୍ତେ ଦେଖୁଛନ୍ତି ଗୁଗଲରେ ୱେବସାଇଟ୍ କେଉଁଠି, ତ ମୁଁ ସେଇ ୱେବସାଇଟ୍ ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି, ତାର ମଧ୍ୟ କିଛି ଅପଡ଼େଟ୍ ଦେବି। ତ ସୁଭଦ୍ରା ଯୋଜନାକୁ ନେଇ ତ ସମସ୍ତେ ଓଡ଼ିଶାରେ ଯେଉଁ ଭଉଣୀମାନେ ଅଛନ୍ତି ବା ଏସ୍ଏଚ୍ଜିରେ ଅଛନ୍ତି, ତ ଏସ୍ଏଚ୍ଜିରେ ଯେଉଁମାନେ ନାହାନ୍ତି, ତ ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଏଇ ସୁଭଦ୍ରା ଯୋଜନାର 50,000 ଟଙ୍କା ଆପଣମାନେ କେମିତି ପାଇବେ। ତ ତା ବିଷୟରେ ମୁଁ ଲଗାତାର ଭିଡ଼ିଓ ଅପଡ଼େଟ୍ ଦେଇ ଚାଲିଛି। ତ ଯେଉଁମାନେ ଇନକମ୍ ସାର୍ଟିଫିକେଟ୍ ବାହାର କରିସାରିଲେଣି, ତ ସେମାନେ ବି କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ବା ଇଚ୍ଛା ଅଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ ଯେଉଁମାନଙ୍କର ଅଧିକ କିଛି ଜାଣିବାକୁ ହେଲେ ତ ମୁଁ ହ୍ୱାଟ୍ସଆପ୍ରେ ସବୁବେଳେ ଅପଡ଼େଟ୍ ଦେବି ତ ସୁଭଦ୍ରା ଯୋଜନା ବିଷୟରେ। ତ ମୁଁ କମ୍ପ୍ଲିଟ୍ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଶୋ କରୁଥିବ। ତ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବରଟି ଆପଣମାନେ ପାଇବେ। ଅଧିକ କିଛି ଜାଣିବାକୁ ହେଲେ ମୋତେ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିବେ। ତ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ କମ୍ପ୍ୟୁଟରରେ ମଧ୍ୟ ଦେଖେଇଦେବି ଯେ ୱେବସାଇଟ୍। ତ କିଛି ଅପଡ଼େଟ୍ ଆସିଥିଲା, ସୁଭଦ୍ରା ଯୋଜନା କେବେ ଲାଗୁ ହେବ। ତ ଯେହେତୁ ବଜେଟ୍ ଚାଲିଛି, ବଜେଟ୍ ଭିତରେ ଆପଣମାନେ ସୁଭଦ୍ରା ଯୋଜନା ଅପଡ଼େଟ୍ ଆସିଯିବ। ତ ଦେଖନ୍ତୁ, ନୂଆ ସରକାରଙ୍କ ବଡ଼ ଯୋଜନା ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ସେଇ ଅପଡ଼େଟ୍ରେ ଆପଣମାନଙ୍କୁ କହିବି, ୱେବସାଇଟ୍ରେ ରହିଛି, ସେଇ ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ଅନୁମାନ ବା ୱେବସାଇଟ୍ରେ ମଧ୍ୟ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତ ମୁଁ ଆପଣମାନଙ୍କୁ କହିଦେଉଛି, ସେଇ ୱେବସାଇଟ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିନେବେ। ତେବେ ସମସ୍ତଙ୍କୁ ନମସ୍କାର। ତ ପଣ୍ଡାକେ ଭିଡ଼ିଓରେ ଆପଣମାନେ ସବୁବେଳେ ସଠିକ୍ ସଠିକ୍ ଅପଡ଼େଟ୍ ପାଇବେ ନିଶ୍ଚିତ ଭାବରେ। କୌଣସି ଏପଟ ସେପଟ ଡକୁମେଣ୍ଟ ବା କଥାରେ ଆପଣମାନେ ପାଇବେ ନାହିଁ। ତ ମୁଁ ମିଛ କଥା ଆପଣମାନଙ୍କ ସହିତ କେବେ ବି ସେୟାର କରେନି। ତ ଯେଉଁମାନେ ସୁଭଦ୍ରା ଯୋଜନା ବିଷୟରେ ତ ସମସ୍ତେ ଅପଡ଼େଟ୍ ଦେଇସାରିଲେଣି, ୟୁଟ୍ୟୁବରେ ମୋ ଅନେକ ଭିଡ଼ିଓ ଆସିସାରିଲାଣି ସୁଭଦ୍ରା ଯୋଜନାରେ। ତ ଅନେକ ଡକୁମେଣ୍ଟ ବି ଅଲରେଡ଼ି ମୋ ପାଖରେ ଆସିସାରିଛି। ମୁଁ ସମସ୍ତଙ୍କୁ ହିଁ ମନା କରିଛି, ତ ଆପଣମାନେ ଡକୁମେଣ୍ଟ ଏବେ କିଛି ବି ଡକୁମେଣ୍ଟ ଦରକାର ନାହିଁ। ତ ଫାଇନାଲ୍ ଆପଣମାନେ ଗାଇଡ଼ଲାଇନ୍ ଆସିନାହିଁ, ତ ଆପଣମାନେ ବ୍ୟସ୍ତ ହେଇକି ମୁଁ ଆମ ଏପଟରେ ଦେଖିଛି, ଆମ ପାଖ ଯେଉଁ ଗାଁରେ ତ ଅନେକ ଭଉଣୀମାନେ ଅଛନ୍ତି, ସେମାନେ ଇନକମ୍ ସାର୍ଟିଫିକେଟ୍ ବାହାର କରିସାରିଲେଣି। ତ ଯେହେତୁ ମୁଁ କୌଣସି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିନି ଯେ ଇନକମ୍ ସାର୍ଟିଫିକେଟ୍ ଆପଣମାନେ ବାହାର କରିବା ଦରକାର। ତ ଏଇଟା ଯେହେତୁ ସ୍ତ୍ରୀଙ୍କ ନାଁରେ ସୁଭଦ୍ରା ଯୋଜନାଟି ମିଳିବ, ତେବେ ସୁଭଦ୍ରା ଯୋଜନାଟି ଆପଣମାନେ ସ୍ତ୍ରୀଙ୍କ ନାଁରେ ହିଁ ବାହାର କରିବାକୁ ପଡ଼ିବ। ତ ଆମେ ଯେତେ ଦୂର ଅପଡ଼େଟ୍ ଅଛି, କିନ୍ତୁ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ ବାହାର କରନ୍ତୁନି। ତ ଏବେ ତ ଯେତେବେଳେ ବାହାର କରିବେ, ମୁଁ ଆପଣମାନଙ୍କୁ ମଧ୍ୟ ଅପଡ଼େଟ୍ ଦେଇଦେବି ବା କମ୍ୟୁନିଟି ପୋଷ୍ଟରେ ଅପଡ଼େଟ୍ ପକାଇଦେବି। କାରଣ ସୁଭଦ୍ରା ଯୋଜନାରେ କିଛି ଗାଇଡ଼ଲାଇନ୍ ଆସିବ, ଯେଉଁଥିରେ କି ଆପଣମାନେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଅପଡ଼େଟ୍ ଦେଇଥିଲି, ଆପଣମାନେ ଜମାରୁ ବି ଭ୍ରମିତ ହୁଅନ୍ତୁନି। ଅନେକ ଭିଡ଼ିଓ ମଧ୍ୟ ଆସୁଛି, ଅନଲାଇନ୍ ଆରମ୍ଭ ହେଇଗଲାଣି, ମୁଁ ମଧ୍ୟ ପକେଇଛି, କିନ୍ତୁ ସବା ମୁଁ ତାହେଲେ ଭିଡ଼ିଓରେ କମ୍ପ୍ଲିଟ୍ କହେ। ତ ମୁଁ ଆପଣମାନଙ୍କୁ କେବେ ବି ଡେଟ୍ କହେନି। ତ ଆପଣମାନେ କୌଣସି ଜିନିଷ ଡକୁମେଣ୍ଟ ବାହାର କରନ୍ତୁନି। କେବଳ ଯେଉଁମାନଙ୍କର ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ଅଛି, ଆଧାର କାର୍ଡ଼ରେ ଗୋଟେ ନାଁ, ବ୍ୟାଙ୍କ ଆକାଉଣ୍ଟରେ ନାଁ, ତ ସେମାନେ ହିଁ ଡକୁମେଣ୍ଟ ଗୁଡ଼ିକ ଠିକ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କର 10 ବର୍ଷ ହେଇଗଲାଣି ଆଧାର କାର୍ଡ଼, ତ ସେମାନେ ତାଙ୍କ ଆଧାର କାର୍ଡ଼ଟି ଠିକ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଏଇସବୁ ଆପଣମାନେ ଭାବୁଥିବେ କେଉଁ ବ୍ୟାଙ୍କ ଆକାଉଣ୍ଟ ଦରକାର, ତ କେଉଁ ଯେକୌଣସି ଓଡ଼ିଶାରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଥିଲେ ଆପଣମାନଙ୍କ ଦରକାର। ତ ସେ ବିଷୟରେ ମୁଁ ଅପଡ଼େଟ୍ କିଛି ଦେବିନି। ତ ଆପଣମାନେ ନିଶ୍ଚିତ ଭାବରେ ଆକାଉଣ୍ଟ ସମସ୍ତଙ୍କ ପାଖରେ ଅଛି, ତ ଆପଣମାନେ ଆକାଉଣ୍ଟ ଗୁଡ଼ିକ ସଠିକ୍ ଅପଡ଼େଟ୍ ରଖନ୍ତୁ ବା ଆପଣମାନେ ଯେ ଆକାଉଣ୍ଟ ଯେକୌଣସି ଆକାଉଣ୍ଟ ଥିବ, ଆପଣମାନଙ୍କର କାମରେ ଲାଗିବ। ତେବେ ଯେଉଁ ୱେବସାଇଟ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସ୍କ୍ରିନ୍ରେ। ତ ସେଇ ୱେବସାଇଟ୍ ମଧ୍ୟ ଆପଣମାନେ ଏଠି କେମିତି ଦେଖିବେ ତାହାର ଅପଡ଼େଟ୍, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। କାରଣ ଲଗାତାର ଭାବରେ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, ସୁଭଦ୍ରା ଯୋଜନା ପଇସା 50,000 ଟଙ୍କା କେବେ ଆସିବ, ତ ଆମେ ଖର୍ଚ୍ଚ କରିବୁ। ତ ଦେଖନ୍ତୁ, ତ ସୁଭଦ୍ରା ଯୋଜନା ତ ଡକୁମେଣ୍ଟ ଯାହା ବି ଆପଣମାନେ ଦରକାର ମୁଁ କହିଥିଲି, ତ ଆପଣମାନେ ସବୁ ଡକୁମେଣ୍ଟ ସବୁ ରେଡ଼ି କରିଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ବାହାର କରନ୍ତୁନି। ମୁଁ ଅପଡ଼େଟ୍ ଦେଇଦେବି ଆପଣମାନେ ଇନକମ୍ ସାର୍ଟିଫିକେଟ୍ କେତେବେଳେ ବାହାର କରିବେ। ତ ଦେଖନ୍ତୁ, ଯେଉଁ ରହିଛି, ତେବେ ଏହି ଯୋଜନାରେ କିପରି ଆବେଦନ କରାଯିବ, ସରକାରଙ୍କ ପକ୍ଷରୁ ଏ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ନୋଟିଫିକେସନ୍ ଆସିନାହିଁ। 100 ଦିନ ଭିତରେ ନୋଟିଫିକେସନ୍ ଆସିବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି କୁହାଯାଇଛି। ତ ଆପଣମାନେ ଅନଲାଇନ୍ ପାଇଁ ଆପଣମାନେ କେବେ ବି ଚିନ୍ତା କରନ୍ତୁନି। ତ ଏଇଠି ଏଇ ମଝିରେ ମଧ୍ୟ ଲେଖା ଅଛି, ଏଇଟା ଅପଡ଼େଟ୍ ଅଛି। ତ ଦେଖନ୍ତୁ, odisha.gov.in କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହୋଇପାରେ। ଏହି ସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। ତ ହୋଇପାରେ ଏଇ ୱେବସାଇଟ୍ରେ ଆପଣମାନେ odisha.gov.in ଆପଣମାନେ ଆବେଦନ ହେଇପାରେ, କିନ୍ତୁ ଏହା ଭାବରେ କୌଣସି ଅପଡ଼େଟ୍ ଆସିନାହିଁ ଯେ ଆପଣମାନେ ବ୍ୟସ୍ତ ହେଉଛନ୍ତି କେମିତି ଅନଲାଇନ୍ କରିବୁ। 100 ଦିନ ଅଛି, ତେବେ ଆହୁରି ମଧ୍ୟ 2 ମାସ ଭଳିଆ ବା ବାକି ଅଛି। ତ ଆପଣମାନେ କେବେ ବି ବ୍ୟସ୍ତ ହୁଅନ୍ତୁନି। କୌଣସି ବ୍ୟସ୍ତ ହୋଇକି ଆପଣମାନେ ଡକୁମେଣ୍ଟ ବା ଇନକମ୍ ସାର୍ଟିଫିକେଟ୍ ବାହାର କରନ୍ତୁନି। କାରଣ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଅଫିସିଆଲି ଭାବରେ କୌଣସି ବି ଘୋଷଣା କରାଯାଇନାହିଁ। ତ ମୋ ଭିଡ଼ିଓରେ ମୁଁ ସବୁବେଳେ ଆପଣମାନଙ୍କୁ କହେ, ଭିଡ଼ିଓ ଗୁଡ଼ିକ କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆଗକୁ ଯେଉଁ ବା ଅସୁବିଧାର ସମ୍ମୁଖୀନ କେବେ ବି ହେବେନି। ତ ଅନେକ ଭଉଣୀମାନେ ଇନକମ୍ ସାର୍ଟିଫିକେଟ୍ ବାହାର କରିସାରିଲେଣି, ଜନସେବା କେନ୍ଦ୍ର ଯାଇ ପଚାରୁଛନ୍ତି, ଆମର ଅନଲାଇନ୍ କରିଦିଅନ୍ତୁ ସୁଭଦ୍ରା ଯୋଜନାରେ। ତ ମୁଁ ସେଥିପାଇଁ ଭିଡ଼ିଓଟି ଆଜି ବନେଇନି, ଅପଡ଼େଟ୍ ଦେଲି। ତ ଆଗରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ଯେଉଁ ଓମେନ୍ସ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ରହିଛି, ସେଥିରେ ମଧ୍ୟ ଅପଡ଼େଟ୍ ଆସିପାରିବ। ତ ଏଇ ଯେଉଁ ଓଡ଼ିଶା, ଆପଣମାନେ ମୋବାଇଲ ଗୁଗଲକୁ ଯିବେ, ତ ଗୁଗଲରେ odisha.gov search କରିଦେବେ। ଦେଖିବେ, ସର୍ଚ୍ଚ କଲା ପରେ ତ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ ପେଜ୍ ଖୋଲିଯିବ। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତ ଓଡ଼ିଶା ୱାନ୍ ଅଛି, ଇ ଗଭର୍ଣ୍ଣମେଣ୍ଟ ଡାଏରୀ ଅଛି। ତ ଓଡ଼ିଶା ୱାନ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ସେଇଠି ହୁଏତ କିଛି ଅପଡ଼େଟ୍ ଆସିବ। ତ ଯେହେତୁ ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ରେ ଦେଖୁଥିବ ଓକେ, ତ ସେଇଠି ଆପଣମାନେ ଓକେ କରିଦେବେ। ତ ଓକେ କଲା ପରେ ତ ଆପଣମାନେ ନିଶ୍ଚିତ ଭାବରେ କିଛି ସେଇଠି ଅପଡ଼େଟ୍ ଆସିବ, ଯାହାଫଳରେ ଆପଣମାନେ ସେଠି ଦେଖିପାରିବେ। ଗାଇଡ଼ଲାଇନ୍ ଆସିବ। ଓମେନ୍ସ ଡିପାର୍ଟମେଣ୍ଟ ତ ରହିଛି, ଚାଇଲ୍ଡ ଡିପାର୍ଟମେଣ୍ଟ, ସେଥିରେ ମଧ୍ୟ ଗାଇଡ଼ଲାଇନ୍ ଆସିପାରେ ସୁଭଦ୍ରା ଯୋଜନାର। ତ ଯେହେତୁ ପ୍ରଭାତ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତ ସେମାନେ ମନା କରିଛନ୍ତି, ଆପଣମାନେ କୌଣସି ଭ୍ରମ ଦେହରେ ବା ଭ୍ରମରେ ପଡ଼ନ୍ତୁ ନାହିଁ, ଆପଣମାନେ ଆଗୁଆ କୌଣସି ଡକୁମେଣ୍ଟ ବାହାର କରନ୍ତୁ ନାହିଁ। ଯେଉଁ ଆପଣମାନଙ୍କର ଯେଉଁ ଭଉଣୀମାନେ ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି, ତାଙ୍କର ଡକୁମେଣ୍ଟ ଅପଡ଼େଟ୍ ଆସିନାହିଁ, ତ ସେମାନେ ବି ବାହାର ବା ସେମାନଙ୍କର ଆଧାର କାର୍ଡ଼ ଆପଣମାନେ ଠିକ୍ କରିଦିଅନ୍ତୁ। ଆଧାର କାର୍ଡ଼ 15 ଦିନ ହେଇଯାଉ। ଯେଉଁମାନଙ୍କର ପାନ୍ କାର୍ଡ଼ ନାହିଁ, ତ ହୁଏତ ଏଇସବୁ ଜିନିଷ ଆପଣମାନେ ଲାଗିପାରେ ଯେଉଁ ବା ଆଶା କରାଯାଉଛି। ତେବେ ଯେଉଁମାନଙ୍କର ପାନ୍ କାର୍ଡ଼ ନାହିଁ, ସେମାନେ ମଧ୍ୟ ପାନ୍ କାର୍ଡ଼ ଆପ୍ଲାଏ କରିଦିଅନ୍ତୁ। 15 ଦିନ ହେଇଯିବ, 60 ଦିନ ଆହୁରି ଆପଣମାନଙ୍କ ହାତରେ ସମୟ ଅଛି। ତ ମୁଁ ସବୁବେଳେ କହେ, ଏଇ ସାଇଟ୍ ଆପଣମାନେ ଓପନ୍ କରି ଟିକେ ହୁଏତ ଦେଖୁଥିବେ, ଆପଣମାନେ ନିଜେ ବି ମଧ୍ୟ ଜାଣିପାରିବେ। ମୁଁ ସବୁବେଳେ କହିଛି, ଆପଣମାନେ କିଛିଟା ଜାଣନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ସୁଭଦ୍ରା ଯୋଜନାରେ ଯେଉଁମାନେ ବିବାହିତ ବା ଅଛନ୍ତି, ବିଧବା ମହିଳାମାନେ ଅଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ପାଇଁ ହୁଏତ କିଛି ଫାଇନାଲ୍ ଅପଡ଼େଟ୍ ଆସିବ, ତ ଆପଣମାନେ ସମସ୍ତେ ଏଇ ଯୋଜନାର ଲାଭ ପାଇବେ। ଖାସ କରି ଏସ୍ଏଚ୍ଜିରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଆଉ ଆପଣମାନେ ଗଛଟିଏ ଆପଣମାନେ ଲଗାନ୍ତୁ, ତ ଅପଡ଼େଟ୍ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ତ ବୁଝିପାରିଲେ? ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି ସୁଭଦ୍ରା ଯୋଜନାରେ। ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଜମାରୁ ବି ଇନକମ୍ ସାର୍ଟିଫିକେଟ୍ ଏବେ ବାହାର କରନ୍ତୁ ନାହିଁ। ତ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ମୁଁ କହିଛି, ଆପଣଙ୍କ 40,000 ଟଙ୍କାର ବାହାର କରାଯିବ, କିନ୍ତୁ ଆପଣମାନେ ଏବେ ବାହାର କରନ୍ତୁ ନାହିଁ। ତ ମୁଁ ସବୁବେଳେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବା ଅପଡ଼େଟ୍ ଦେଇ ଚାଲିଛି ସୁଭଦ୍ରା ଯୋଜନାରେ। ତ ଆପଣମାନେ ନେକ୍ସଟ ଯେଉଁ ଅପଡ଼େଟ୍ ଆସିବ, ତ ଖୁବ୍ ଶୀଘ୍ର ଆସିଯିବ। ତ ଆପଣମାନେ ଆଖି ବୁଜି ବସନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେବ। ତ କେବେ ତାର ଅନଲାଇନ୍ ଡେଟ୍ ଆସିବ, ତା ସହିତ ୟୁଟ୍ୟୁବରେ ମଧ୍ୟ ଆମ ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନେ ମଧ୍ୟ ଅପଡ଼େଟ୍ ଦେବେ। କିନ୍ତୁ ଇନକମ୍ ସାର୍ଟିଫିକେଟ୍ ଆପଣମାନେ ଏବେ ବାହାର କରନ୍ତୁନି, ଯେଉଁଟାକି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ ଚାହେଁନି ମୋର ସବସ୍କ୍ରାଇବର ମାନେ ତ ଆପଣମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ତ ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ଆପଣମାନଙ୍କର ଯାହା ବି କିଛି ରହୁଛି, ଆପଣମାନେ ମତାମତ ଦିଅନ୍ତୁ।